ପିପିଲି ବ୍ଲକ ଅନ୍ତର୍ଗତ ହାଟସାହି ପଞ୍ଚାୟତ ରାଧାକୃଷ୍ଣ ନଗର ସ୍ଥିତ ରାଧାକୃଷ୍ଣ ଓ ମା ଛୋଟି ବୁଢ଼ୀଙ୍କ ପୀଠରେ ଚତୁର୍ଥ ବାର୍ଷିକ ବିଷ୍ଣୁ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 3 ଦିନ ଧରି ଆରମ୍ଭ ହୋଇ ଏହା ଆଜି ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ଦିନ ଅଙ୍କୁରରୋପଣ କରାଯାଇଥିବା ବେଳେ ଦ୍ୱିତୀୟ ଦିନ ଗ୍ରାମବାସୀଙ୍କ ଦ୍ୱାରା କଳସ ଯାତ୍ରା କରାଯାଇଥିଲା। ଏହାପରେ ମହାକାବ୍ୟ ସଂକଳ୍ପ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀପାଠ, ଗୀତାପାଠ, ରୁଦ୍ରାଭିଷେକ, ବାସ୍ତୁ ଓ ଗ୍ରହଣ ପୂଜା କରାଯାଇ ଅଗ୍ନିସ୍ଥାପନ ଓ ଆହୁତି ପ୍ରଦାନ କରାଯାଇଥିଲା। ପଣ୍ଡିତ ଶ୍ରୀ ନାରାୟଣ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ମହାଯଜ୍ଞରେ ପଣ୍ଡିତ ମଧୁସୂଦନ ମିଶ୍ର, ଆଚାର୍ଯ୍ୟ ତପନ କୁମାର ଦାସ, ସନ୍ତୋଷ କୁମାର ରଥ, ବିଜୟ କୁମାର ତ୍ରିପାଠୀ, ନୃସିଂହ ଚରଣ ମିଶ୍ର, ଲକ୍ଷ୍ମୀଧର ଷଡ଼ଙ୍ଗୀ ପ୍ରମୁଖ ସହଯୋଗ କରିଥିଲେ। ସନ୍ଧ୍ୟାରେ ଆଳତୀ, ପୁଷ୍ପାଞ୍ଜଳି, ଗୀତଗୋବିନ୍ଦ, ଭଜନ କୀର୍ତ୍ତନ କରାଯିବା ପରେ ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର ପ୍ରବଚନ ପ୍ରଦାନ କରିଥିଲେ। ପୂର୍ଣ୍ଣାହୁତି ସନ୍ଧ୍ୟାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ସହ ଏକ ଧର୍ମସଭାର ଆୟୋଜନ ହୋଇଥିଲା। ଏଥିରେ ପଣ୍ଡିତ ନାରାୟଣ ଦାସ ଓ ପଣ୍ଡିତ ମଧୁସୂଦନ ମିଶ୍ର ଯଜ୍ଞର ଉପକାରିତା ଓ ଜୀବନ ଉପରେ ଏହାର ପ୍ରଭାବ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବେ ସମାଜଧର୍ମୀ ଶ୍ରୀ ଅଖଣ୍ଡ ଯୋଗଦେଇ ସାମାଜିକ ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ଧାର୍ମିକ କାର୍ଯ୍ୟକ୍ରମର ମହତ୍ତ୍ୱ ରହିଛି ବୋଲି ମତ ଦେଇଥିଲେ। ଅତିଥିମାନଙ୍କୁ ସମିତି ତରଫରୁ ଉପଢୌକନ ପ୍ରଦାନ କରାଯାଇଥିଲା। ଏଥିରେ ଗ୍ରାମବାସୀ ଓ ଆଖପାଖ ଗାଁର ଶତାଧିକ ଭକ୍ତ ଭକ୍ତା ଯୋଗ ଦେଇଥିଲେ। ଏମିତି କିଛି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିବାକୁ ଚାହୁଁଥିଲେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।